ବର୍ତ୍ତମାନ ଆମେ ଅଛୁ ଚେୟାର ଫ୍ୟାକ୍ଟ୍ରିରେ। ଆପଣ ଦେଖିପାରୁଥିବେ ଚେୟାର ଫ୍ୟାକ୍ଟ୍ରିଟା, ଆଉ ଚେୟାର ଫ୍ୟାକ୍ଟ୍ରିର ଆମେ ଠିକ ସାମ୍ନାନୁ ଅଛୁ। ଆମେ ଆପଣଙ୍କୁ ବତେଇବାର ଚାହିଁମୁ, ଇ ଚେୟାର ଫ୍ୟାକ୍ଟ୍ରିଟା ବରଗଡ଼ନୁ ସମ୍ବଲପୁର ଯିବାର ରାସ୍ତା, ଆମେ କହମା ବେଲେ ବରହାଗୁଡ଼ାନୁ କୋଲାପେନ ରାସ୍ତାର ଠିକ ମଝିରେ ଅଛେ। ଆଉ ଇ ଜାଗାରେ ଜିଏସଟି ର ରେଡ୍ ପଡିଛେ। ଆପଣ ଦେଖିପାରୁଥିବେ, ଏଟା ଜିଏସଟି ର ଗାଡି, ଏଇଟା ବି ଗୋଟେ ଗାଡି ଜିଏସଟି ର। ତାର ସାଙ୍ଗେ ଇଆଡେ ଆର ଗୋଟେ ଗାଡି ଅଛି। ତିନିଟା ଗାଡିରେ ଆଇସନ୍ ଜିଏସଟି ର ଟିମ୍, ଆଉ ଇନୁ ସେ ଚଢଉ କରୁଛନ୍। ଇନୁ କାଣା ସବୁ ଅଭିଯୋଗ ରହିଥିଲା, କାଁ ଥିଲି ସେମାନେ ଚଢଉ କରୁଛନ୍, ଇ ବାବଦରେ ଆମେ ବର୍ତ୍ତମାନ ଆପଣଙ୍କୁ ଡିଟେଲ ଦେଖାବାର ଚେଷ୍ଟା କରମୁ ଲାଇଭ ମାଧ୍ୟମରେ। ଆପଣ ଜାଣିଛନ୍, ଓଡ଼ିଶା ନ୍ୟୁଜ ଏକ୍ସପ୍ରେସ ଆପଣଙ୍କୁ ସଦାବେଳେ ଟ୍ରାନ୍ସପାରେଣ୍ଟ ଭାବେ ନ୍ୟୁଜ ଇନଫରମେସନ ସଠିକ ଭାବେ ଦେଇଥିସି, ସିଧା ପ୍ରସାରଣ ମାଧ୍ୟମରେ, ଲାଇଭ ଟେଲିକାଷ୍ଟ ମାଧ୍ୟମରେ ଆପଣଙ୍କୁ ଦେଖେଇଥିସି। ଜୁହାର, ଆପଣ ଦେଖବାର ମୂଲ କରିଦେଲେ ନା ଓଡ଼ିଶା ନ୍ୟୁଜ ଏକ୍ସପ୍ରେସ। ଆପଣ ଦେଖିପାରୁଥିବେ, ଇ ଜାଗାରେ ଜିଏସଟି ର ଟିମ୍ ପହଞ୍ଚିଛନ୍। ଆପଣ ଦେଖିପାରୁଥିବେ, ଇନୁ ପୁଲିସ କର୍ମୀ ବି ଇନୁ ଛାଡ଼ିଛନ୍ ସୁରକ୍ଷା ଲାଗି। ଦେଖିପାରୁଥିବେ, ଗନ୍ ଫନ୍ ଧରିକିରି ସେମାନେ ଅଛନ୍ ଇନୁ। ଇ ଜାଗାରେ ସେମାନେ ଆଇସଛନ୍ ଇ ଫ୍ୟାକ୍ଟ୍ରି କେ। ଆମେ ଆପଣଙ୍କୁ ପହଲା ଦେଖାବାର ଚେଷ୍ଟା କରମୁ। ଇ ଜାଗାରେ ଚେୟାର ବନବାର ସାଙ୍ଗେ ତେଲ, ଯେନ୍ ପୂଜାର ତେଲ ଏସି ଇନୁ ବନା ଯାଏସି, ତାର ସାଙ୍ଗେ ଘି ବନାବାର ବି ଇନୁ ଗାଣା ଗାଣା ସବୁ ରହିଛେ, ବନଉଛନ୍ ଇନୁ। ଆପଣ ଦେଖିପାରୁଥିବେ, ଇ ଜାଗାରେ ବର୍ତ୍ତମାନ ଜିଏସଟି ର ଯେନ୍ ଟିମ୍ ଅଛନ୍, ଆପଣ ଦେଖିପାରୁଥିବେ, ପୁଲିସ ସୁରକ୍ଷା ଲାଗି ଇନୁ ଗନ୍ ଫନ୍ ଧରିକି ସମସ୍ତେ ଅଛନ୍। ଇନୁ ମ୍ୟାଡମ ଆଜ୍ଞା ସମସ୍ତେ ଅଛନ୍। ଜିଏସଟି ର ଟିମ୍ ପୁରା ଇନୁ ଲାଗିଛନ୍, ତାଙ୍କର ଟିକେ ନିକି ଇନକ୍ୱାରିରେ ଲାଗିଛନ୍। ଆମେ ପହଲା ସିଧା ସଳଖ ଯେନ୍ ଜିଏସଟି ର ଯେନ୍ ହେଡ୍ ଅଛନ୍, ଆମେ ତାଙ୍କର ମତାମତ ଦେମା। ଆଜ୍ଞା, କାଣା କହିବେ? ଆପଣ ପରିଚୟ ଦେଇକିରି କହିବେ। ବର୍ତ୍ତମାନ ଆପଣଙ୍କୁ ସମସ୍ତେ ଲାଇଭ ଦେଖୁଛନ୍, କାଣା ସବୁ ଅଭିଯୋଗ ରହିଛେ, କାଣା ଆପଣ ଦିନୁ ପାଇଲେ?
ଆଚ୍ଛା, ୟାର ଆମେ ଯେତେବେଳେ ମାନେ ରିଟର୍ନ ସ୍କ୍ରୁଟିନି ଯେତେ ହେଲା, ଏଇଥିରୁ ଦେଖାଗଲା ଯେ ସେ ଇନପୁଟ ଟ୍ୟାକ୍ସ ସେ ଅଧିକ ସବୁ ନେଇଛନ୍ତି, ଯେତିକି ଯାହା ପାଇବା କଥା ତାଠୁ ଅଧିକ ନେଇଛନ୍ତି ବୋଲି ଯାହା ଆମେ ମାନେ ବୁକ୍ସ ଯାହା ଦେଖିଥିଲୁ, ସେଇଥିରୁ ଯାହା ଆମେ ପାଇପାରିଲୁ। ତା ସାଙ୍ଗେ ସାଙ୍ଗେ ମଧ୍ୟ ଆମର ଯୋଉ ମାନେ ଇଣ୍ଟେଲିଜେନ୍ସ ଇନଫର୍ମେସନ ହିସାବରେ ମଧ୍ୟ ଯାହା ଡାଟା କଲେକ୍ସନ ମଧ୍ୟ କରିକି ଆଜି ଆମେ ଏଇଟାକୁ ମାନେ ଇନ୍ସପେକ୍ସନ ମଧ୍ୟ ଆସିଛୁ। ଆଉ ଇଏ ତ ଗୋଟେ ମାନେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟଟା। ଏଇଥିରେ ଆପଣ ମାନେ ଦେଖୁଥିବେ, ଚେୟାର ମଧ୍ୟ ତିଆରି ହଉଛି ବାଲାଜୀ ବ୍ରାଣ୍ଡରେ। ଆଉ ତା ସାଙ୍ଗେ ସାଙ୍ଗେ ଘିଅ ମଧ୍ୟ ବାଲାଜୀ ବ୍ରାଣ୍ଡରେ ମଧ୍ୟ ଏମାନେ ସବୁ ତିଆରି କରୁଛନ୍ତି ଏଇଠି। ଆଉ ଟିଲ୍ ଅଏଲ ମଧ୍ୟ ବାଲାଜୀ ହିସାବରେ ଏମାନେ ମଧ୍ୟ ଏଇଟା ତିଆରି କରୁଛନ୍ତି। ତେଣୁ ଏମାନେ କୋଉଠୁ କଣ ଆଣିଲେ, କୋଉଠି କାହାକୁ ବିକ୍ରି କରୁଛନ୍ତି, ର ମେଟେରିଆଲ କୋଉଠୁ କେତିକି ଅଣା ହେଇଛି, ସେ ସବୁ ଗୁଡାକ ବର୍ତ୍ତମାନ ଆମର ତର୍ଜମା ମଧ୍ୟ ଚାଲିଛି।
ଚେୟାର ବି ଏଠି ତିଆରି କରାଯାଉଛି?
ହଁ, ଚେୟାର ମଧ୍ୟ କରୁଛନ୍ତି। ଏଇଟା ମଧ୍ୟ ଦୁଇଟା ମଧ୍ୟ ମେସିନ ମଧ୍ୟ ଅଛି। ଗୋଟେ ତ ଡିଫଙ୍କ୍ଟ ହେଇକି ପଡିଛି, କିନ୍ତୁ ଆଉ ଗୋଟେ ବର୍ତ୍ତମାନ ମଧ୍ୟ ଚଲେଇଛନ୍ତି ଚେୟାର ତିଆରି।
ଆଜ୍ଞା, କଣ ପରମିଶନ ଥିଲା, କଣ ଅଭିଯୋଗ ଥିଲା? ଏଠି କଣ ପରମିଶନ ପାଇଛନ୍ତି, ଏଠି ଆଇଛନ୍ତି କଣ ବୋଲି?
ନା, ଭିଜିଟ କରିବା ପାଇଁ ଆମର ଯେତେବେଳେ ମାନେ ଇଏ ହିସାବରେ ଆମେ କମ୍ପ୍ଲେନ ମଧ୍ୟ ଶୁଣୁ, ତା ସାଙ୍ଗେ ସାଙ୍ଗେ ଆମର ଯୋଉ ମାନେ ରିଟର୍ନ ସ୍କ୍ରୁଟିନିରୁ ଯାହା ମଧ୍ୟ ଫାଇଣ୍ଡିଙ୍ଗ ଆସୁଛି, ତା ବେସିସ୍ କରିକି ଆମେ ପ୍ରାୟ ପ୍ରାୟ ମାନେ ଭିଜିଟ କରିଥାଉ।
ଆମେ କହିବାକୁ ଗଲେ ସନ୍ଦେହ ଡାଉଟ ରେ ଆପଣ ଆସିଛନ୍ତି।
ହଁ, ନିଶ୍ଚିନ୍ତ, ଯାହା ଗୁଡାକ ମଧ୍ୟ ହୁଏ, ନିଶ୍ଚିନ୍ତ ମଧ୍ୟ ପରଚେଜ ସେଲ୍ ମଧ୍ୟ ସପ୍ରେସନ ମଧ୍ୟ ଥାଇପାରେ। ଅନଲାଇନ ସଣ୍ଟିଲ ଆମେ ଯଦି ଭେରିଫିକେସନ ଯଦି କରିପାରିବାନି, ତାହେଲେ ଆମେ ମଧ୍ୟ ଅନ୍ୟକୁ ମଧ୍ୟ କହିପାରିବା ମଧ୍ୟ ନାହିଁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ମତାମତ ଦେଇଥିବାରୁ। ଆପଣ ଦେଖିଲେ, ଜିଏସଟି ର ଟିମ୍ ର ଯେନ୍ ହେଡ୍ ଅଛନ୍ ନବୀଦତ୍ତ ଆଜ୍ଞା, ସେ ମତାମତ ଦଉଥିଲେ। ଏନୁ ଆମେ ଯଦି କହମା, ତାଙ୍କର ଇନୁ ଷ୍ଟାଫ ଆପଣ ଦେଖିପାରୁଥିବେ, ଲେଖା ପଢା ତାଙ୍କର ଯାଞ୍ଚ ଇନକ୍ୱାରି ସେମାନେ ଚଲେଇଛନ୍, ଟିକି ନିକି କାଗଜ ପତ୍ର ଇନୁ ଚେକିଂ କରୁଛନ୍। ଆମେ ଆପଣଙ୍କୁ ଇନୁ ଦେଖାବାର ଚାହିଁମୁ। ଆପଣ ଦେଖିପାରୁଥିବେ, ଇନୁ ସବୁ ମ୍ୟାନୁଫ୍ୟାକ୍ଚରିଂ ହଉଛେ, ଇନୁ ବନୁଛେ, ନୂଆ ପ୍ୟାକିଂ ସବୁ କରାଯାଉଛି, ତିଆରି କରାଯାଉଛି, ଇନୁ ଚେୟାର ଇନୁ ବନାଯାଉଛି। ଆମେ ଆପଣଙ୍କୁ ଇନୁ ଦେଖାବାର ଚାହିଁମୁ। ଆପଣ ଦେଖିପାରୁଥିବେ, ଇନୁ ତେଲ, ତିଲ ଅଏଲ, ଆପଣ ଦେଖିପାରୁଥିବେ, ତିଲ ଅଏଲ, ତିଲ ଗୋଲ୍ଡ ନାଁରେ ଇନୁ ସବୁ ତିଆରି ହଉଛେ। ଏଥିରେ ସବୁ କାଗଜ ପତ୍ର ସବୁ ଚେଞ୍ଜ ଚେକ୍ କରା ହଉଛେ। ଜିଏସଟି ବିଭାଗ ଆସିକିରି ଏଥିରେ ଚେକ୍ କରୁଛେ। ଆମେ ଆପଣଙ୍କୁ ଆଉ ବି ଦେଖାବାର ଚେଷ୍ଟା କରମୁ। ଇନୁ ଇ ଜାଗାରେ ଆପଣ ଦେଖିପାରୁଥିବେ, ଚେୟାର ଇନୁ ଭଙ୍ଗା ଭଙ୍ଗି ମେଲ୍ଟ କରିକିରି ଇନୁ ନୂଆ କରି ଇନୁ ବନା ଯାସି। ଇନୁ ଅଲରେଡି ମେସିନ ଟା ଚାଲୁଛେ, ସାଉଣ୍ଡ ଆସୁଛେ, ଡଷ୍ଟ ଉଡୁଛେ, ଆପଣ ଦେଖିପାରୁଥିବେ। ଇନୁ ଆମେ ଆପଣଙ୍କୁ ଆଉ ବି ଦେଖାବାର ଚେଷ୍ଟା କରମୁ ଯେ ଇନୁ ଯେନ୍ ତିଲ ଅଏଲ ବନୁଛେ, କେନ୍ତା ବନୁଛେ, ସେ ସବୁ କାଗଜ ପତ୍ର ସେମାନେ ଚେକ୍ କରି ଆଇଛନ୍। କାଏଁଥିରେ ଲାଇସେନ୍ସ ଅଛି କି ନାଇନ, କାଗଜ ପତ୍ର ସବୁ ଅଛି କି ନାଇନ, ଆମେ ଆପଣଙ୍କୁ ଦେଖାବାର ଚେଷ୍ଟା କରମୁ। ତିଲ ଅଏଲ ଯେନ୍ ବନଉଛନ୍, କ୍ୟାମେରା ପର୍ସନ କୁ ଆମେ କହମୁ ଇନୁ ଦେଖାବେ। ଇନୁ ଦେଖିପାରୁଥିବେ, ଏଇ ଜାଗାରେ ତିଲ ଅଏଲ କେନ୍ତା କରି ବନା ଯାଉଛି, ଆପଣ ଦେଖିପାରୁଥିବେ। ଇନୁ ମା ମାନେ ସବୁ ବନଉଛନ୍। ଆଉ ଆମେ ଭିତରକେ ଯିମା ବେଲେ ଆପଣଙ୍କୁ ଦେଖାବାର ଚେଷ୍ଟା କରମୁ ଆମେ। ଇନୁ କେନ୍ ଆକାରେ ବନା ଯାଉଛି, ଆପଣ ଦେଖୁଛନ୍, ଲାଇଭ ଦେଖୁଛନ୍। ବର୍ତ୍ତମାନ ଚେୟାର ଫ୍ୟାକ୍ଟ୍ରିର ଭିତରୁ ଘି ତେଲ ଇନୁ ସବୁ କେନ୍ ଆକାରେ ବନା ଯାଉଛି ଦେଖିପାରୁଥିବେ। ଗୋଟେ ଭଉଣୀ ଇନୁ ବନଉଛନ୍। କହିବାର କେ ମାନେ ସବୁ ଇନୁ ଷ୍ଟାଫ ମାନେ ତାଙ୍କର କାମ କରୁଛନ୍ ଇ ଜାଗାରେ। ଦେଖିପାରୁଥିବେ, ଇନୁ ପ୍ୟାକେଟ ପ୍ୟାକେଟ, କାର୍ଟୁନ କାର୍ଟୁନ ଇନୁ ବୋତଲ ସବୁ ଅଛେ। କ୍ୟାମେରା ପର୍ସନ କୁ ଆମେ ଦେଖାବେ ତିଲ ଅଏଲ ତିଲ ଗୋଲ୍ଡ ର ନାଁରେ ଇନୁ ବନା ଯାଉଛେ। ଇନୁ ଦେଖିପାରୁଥିବେ ଏଇ ସବୁ ସାମାନ ପତର ଆପଣ ଦେଖିପାରୁଥିବେ, ବସ୍ତା ବସ୍ତା ଇନୁ ଡବା ଢାକନ ମେସିନ, କେତେ ପ୍ରକାର ମେସିନ ଅଛି, ଆମେ ଆପଣଙ୍କୁ ଲାଇଭ ଦେଖାଉଛୁ। ଇନୁ ଆମେ ଆଉ ଦେଖାବାର ଚେଷ୍ଟା କରମୁ। ଇଏ ଟିମ୍ ଅଛନ୍ ଜିଏସଟି ର ଟିମ୍ କେନ୍ କେନ୍ ଜାଗା ତାଙ୍କର ଚେକ୍ କରୁଛନ୍, ଆମେ ଆପଣଙ୍କୁ ଲାଇଭ ମାଧ୍ୟମରେ ଯାହା ଦେଖାବାର ଆମେ ଚେଷ୍ଟା କରୁଛୁ। ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଆଉ ଭିତରକେ ଯିବାର ଚେଷ୍ଟା କରମା। ଏଇ ଭିତରେ ଯେନ୍ ଚେକିଂ କରୁଛନ୍ ଜିଏସଟି ର ଟିମ୍, କାଗଜ ପତ୍ର ଆମେ ସେ ଜାଗାକେ ନେମୁ। ବର୍ତ୍ତମାନ ଆପଣ ମାନେ ଲାଇଭ ଦେଖୁଛନ୍, କ୍ୟାମେରା ପର୍ସନ କୁ କହମି ସେ ଫଲୋ କରବେ ଆଉ ଲାଇଟ୍ ଜଲାବେ ଟିକେ। ଆପଣ ଦେଖିପାରୁଥିବେ ଏଇ ଜାଗାରେ ଜିଏସଟି ର ଟିମ୍ ଅଲରେଡି କାଗଜ ପତ୍ର ଚେକିଂ କରୁଛନ୍, ସେମାନେ ତାଙ୍କର କାମରେ ବିଜି ଅଛନ୍, ବ୍ୟସ୍ତ ଅଛନ୍। ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ କୁ ଆମେ ଦେଖାବେ, ଲ୍ୟାପଟପ୍, କାଗଜ ପତ୍ର ସବୁ ଟିକି ନିକି ସେମାନେ ଯାଞ୍ଚ କରୁଛନ୍, ଇନକ୍ୱାରି କରୁଛନ୍। ଇ ଜାଗା ଯେନ୍ ଆପଣ ଯେନ୍ ଦେଖୁଛନ୍, ଏଇଟା ହଉଛି ବରଗଡ଼ ନୁ ସମ୍ବଲପୁର ଯିବାର ରାସ୍ତା, ଯେନୁ କି ବରହାଗୁଡା ରୁ କଲାପେନ ମଝିରେ ଇ ଫ୍ୟାକ୍ଟ୍ରି ଅଛି, ଚେୟାର ଫ୍ୟାକ୍ଟ୍ରି ଅଛି। ଆମେ ଛାତ ଉପର ତକ ବି ଆଲୁନ, ଆମେ ଦେଖାବାର ଚେଷ୍ଟା କରମୁ। ଆପଣ ଯାହାକି ଲାଇଭ ଦେଖୁଛନ୍, ଆମେ ଆପଣଙ୍କୁ ଲାଇଭ ମାଧ୍ୟମରେ ସବୁ ଦେଖାବାର ଚେଷ୍ଟା କରମୁ। ଇଆରେ ଯାହା ଦିଶବା ଦେଖାବେ କ୍ୟାମେରା ପର୍ସନ। ଚେୟାର ଫ୍ୟାକ୍ଟ୍ରିର ଉପରେ ଯେନ୍ ସବୁ ସାମାନ ଅଛି, ସେଥିରେ ବି ବର୍ତ୍ତମାନ ଆପଣ ଲାଇଭ ଦେଖୁଛନ୍। ଆମେ ତଲକେ ଯିମା। ଆପଣ ଦେଖିଲେ ଜିଏସଟି ବିଭାଗର ଯେନ୍ ଟିମ୍ ଅଛନ୍, ସେମାନେ ତାଙ୍କର ଡ୍ୟୁଟି କରୁଛନ୍। ସେମାନେ ତାଙ୍କୁ ଖବର ଥିଲା, ଇନଫରମେସନ ଥିଲା ଯେ ଇନୁ ଟ୍ୟାକ୍ସ ଠକୁଥିବାର ଇନୁ ଅଭିଯୋଗ ସବୁ ଧରିକିରି ସେ ଆଇଛନ୍, ସେ ତାଙ୍କର ଡ୍ୟୁଟି କରୁଛନ୍। ଆପଣ ଦେଖିଲେ, ଆମେ ଆପଣଙ୍କୁ ଲାଇଭ ମାଧ୍ୟମରେ ଦେଖାଲୁ। ଇ ଜାଗାରେ ତିଲ ଅଏଲ ନାଁରେ, ତିଲ ଗୋଲ୍ଡ ନାଁରେ ଇନୁ ତେଲ ଯେନ୍ ତିଲ ତେଲ ହେସି, ସେ ଇନୁ ବନା ଯାଉଛେ। ପୂଜାରେ ଯେନ୍ ୟୁଜ ହେସି, ସେ ସବୁ ତେଲ। ପୁଲିସ ସୁରକ୍ଷା ଲାଗି ଇନୁ ସବେ ଗନ୍ ଫନ୍ ଧରିକି ଥିଲା ବେଲକେ ଜିଏସଟି ର ଟିମ୍ ନିଜର କାମ କରୁଛନ୍। ବର୍ତ୍ତମାନ ଆପଣ ଯେନ୍ ଦେଖୁଛନ୍, ଏଇଟା ହଉଛେ ଚେୟାର ଫ୍ୟାକ୍ଟ୍ରିର ଦୃଶ୍ୟ। ଆଉ ଏଇ ଚେୟାର ଫ୍ୟାକ୍ଟ୍ରିରେ ଜିଏସଟି ଟିମ୍ ର ରେଡ୍ ପଡିଛେ। ଦେଖବାର କେ ରହିଲା ତାଙ୍କର ଇ ଇନକ୍ୱାରିରେ, ଚେକିଂ ରେ, ଯାଞ୍ଚରେ ଏଇ ରେଡ୍ ପରେ କାଣା ବାହାରୁଛେ। ବରଗଡ଼ ବରହାଗୁଡ଼ା ଯିବାର ରାସ୍ତାରେ ଥିବାର ଚେୟାର ଫ୍ୟାକ୍ଟ୍ରି ଆଜ ଓଡ଼ିଶା ନ୍ୟୁଜ ଏକ୍ସପ୍ରେସ।